ବିଦ୍ୟୁତ ଆଘାତରେ ଏକ ମୃତ, ଦୁଇ ଆହତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସୀତାଡିହା ଇଲେକ୍ଟ୍ରିକ୍ ଫିଡର ଅଧୀନରେ ଥିବା ଗିଲାଯୋଡ଼ି ଗାଁରେ ତିନିଟି ବିଜୁଳି ଖୁଣ୍ଟରେ ଚଢ଼ି ତିନି ଜଣ କର୍ମଚାରୀ ମରାମତି କାର୍ଯ୍ୟ କରୁଥିଲେ। ହଠାତ୍ ବିଜୁଳି ଆସିଯିବାରୁ ଘଟିଲା ଦୁର୍ଘଟଣା। ଏଥିରେ ଜଣେ ମୃତ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ପୁନସିଦା ଗାଁର ଜ୍ଞାନରଞ୍ଜନ ସାହୁ ଏବଂ ଗୁରୁତର ଦ୍ୱୟ ହେଲେ ବାଇଦପଡ଼ା ଗାଁର କେଶବ ବାରିକ ଓ ଆମ୍ବକୁଡୁଚି ଗ୍ରାମର ଅଭିଜିତ ସେନାପତି। ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଭାଗୀୟ ଖାମଖିଆଲି ନୀତି ପାଇଁ ଏପରି ଦୁର୍ଘଟଣା ହୋଇଥିବା ବେଳେ ବିଜୁଳି ବିଭାଗର ସୁପରଭାଇଜର ଏ ଘଟଣା ଶୁଣି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଗିଲାଯୋଡ଼ି ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।